ଜଗତଜନନୀ ମା ଦୁର୍ଗାଙ୍କୁ ମେଲାଣି ଦେବା ପରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ମା ଗଜଲକ୍ଷ୍ମୀଙ୍କୁ ପୂଜା କଲେ ଧନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡମ୍ବର ସହିତ ପାଳନ ହେଉଛି। ଏ ଅବସରରେ କଳାହାଣ୍ଡି ଜିଲ୍ଲା ନର୍ଲା ବଣିକ ସଂଘ ତରଫରୁ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁ ନିକଟସ୍ଥ ସନ୍ଦୁଳ ନଦୀରୁ କଳସରେ ପାଣି ଧରି ଘୁମୁରା ଓ ସଂକୀର୍ତ୍ତନ ସହିତ ଶୋଭାଯାତ୍ରାରେ ମଣ୍ଡପକୁ ଯାଇ କଳସ ସ୍ଥାପନ କରିଥିଲେ। ବୁଧବାର ସକାଳୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦିନବେଳେ ମାଙ୍କୁ ଭୋଗ ଲାଗି ହେବା ପରେ ସର୍ବସାଧାରଣଙ୍କୁ ଅନ୍ନ ଭୋଗ ବଣ୍ଟାଯାଇଥିଲା। ସନ୍ଧ୍ୟା ଆଳତୀ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କୁ ପୂଜା କରି ଆଶୀର୍ବାଦ କାମନା କରିଥିଲେ। ଉକ୍ତ ପୂଜାରେ କର୍ତ୍ତା ଭାବେ ବଣିକ ସଂଘର ବରିଷ୍ଠ କର୍ମକର୍ତ୍ତା ରଞ୍ଜନ କୁମାର ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ନିଷ୍ଠାର ସହିତ ପୂଜା କରୁଥିବା ବେଳେ 3 ଦିନ ଧରି ହେବାକୁ ଥିବା ଏହି ପୂଜା ପାଇଁ ନର୍ଲା ସହର ହୋଇଉଠିଛି ଚଳଚଞ୍ଚଳ। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।